ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରତିଜ୍ଞାବଦ୍ଧ। ଏହି ପରିପ୍ରେକ୍ଷୀରେ ଦଶପଲ୍ଲା ବ୍ଲକ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରର ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଏବିଡିଓ ଶାରଦା ପ୍ରସନ୍ନ ମହାନ୍ତି, ଏସ୍ଇଓ ପ୍ରିୟରଞ୍ଜନ ସାହୁ ଉପସ୍ଥିତ ଥିଲେ। ଏହି ଶିବିରରେ ଭିନ୍ନକ୍ଷମମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ, ଟ୍ରାଏ ସାଇକେଲ ପ୍ରଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଶିବିରରେ 882 ଜଣ ଦରଖାସ୍ତକାରୀଙ୍କ ମଧ୍ୟରୁ ଅସ୍ଥିଶଲ୍ୟ ପାଇଁ 479, ଦୃଷ୍ଟିବାଧିତଙ୍କ ପାଇଁ 66, ଶ୍ରବଣ ଜନିତ ପାଇଁ 196, ମାନସିକ ବିକାର ପାଇଁ 141 ଜଣ ବୋଲି ଜଣାପଡ଼ିଛି। ତେବେ କିଛି ଅବ୍ୟବସ୍ଥା ମଧ୍ୟ ନଜରକୁ ଆସିଥିଲା, ମାତ୍ର ସମସ୍ୟା ଥିଲା ଅନ୍ୟ ପ୍ରକାରର। କିଛି ଗୁଜବକାରୀଙ୍କ ଯୋଗୁଁ ଅଧିକାଂଶ ଲୋକ ଇନ୍ଦିରା ଆବାସ ପାଇବା, କିଛି ଲୋକ ଭତ୍ତା 3500 ଟଙ୍କା ମିଳିବା ଶୁଣି ଶିବିରରେ ଉପସ୍ଥିତ ଥିଲେ, ଯଦ୍ୱାରା ଗହଳି ରହିବା ସ୍ୱାଭାବିକ ଥିଲା। ଦଶପଲ୍ଲା ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।